ନମସ୍କାର, ଭିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। ସର୍ବସାଧାରଣଙ୍କ ନଳକୂଅ ଡ୍ରେନ୍ ତିଆରି ପାଇଁ ଆସିଥିଲା ଟଙ୍କାକୁ ୱାର୍ଡ ମେମ୍ବର ବାବୁ ଜଣକ କଂକ୍ରିଟ ରାସ୍ତା କରିଦେଲେ ତାଙ୍କ ବ୍ୟକ୍ତିଗତ ଦ୍ୱାରକୁ। ବାଃ, ଏ ହେଉଛି ଆମ କିରତକର୍ମା ସରକାରୀ ବାବୁମାନଙ୍କର କାର୍ଯ୍ୟର ଦକ୍ଷତା। ଆମେ କହୁଅଛୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନିଗୁର ପଞ୍ଚାୟତ ଅନ୍ତର୍ଗତ ମାଟିଖାଲ କଲୋନୀ ପଡ଼ାର କଥା। ଏଠି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ନଳକୂପ ଡ୍ରେନ୍ ନିର୍ମାଣ ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନର ଠାରୁ 50,000 ଟଙ୍କା ଯୋଗାଇ ଦିଆଯାଇଥିଲା। ହେଲେ ସେହି ପଡ଼ାରେ କିମ୍ବା ସେହି କାର୍ଯ୍ୟରେ ବିନିଯୋଗ ନ ହୋଇ ବିଲ୍ ହୋଇଥିବା ଜଣାପଡ଼ିଅଛି। ତେବେ ଏଠି ପ୍ରଶ୍ନ ଉଠେ, ଟଙ୍କା କିଏ ଏବଂ କେଉଁଭଳି ଭାବେ ନେବାରେ ସକ୍ଷମ ହେଲେ? ତାହା ଖୋଜିଲା ବେଳକୁ ଯାହା ଜଣାପଡ଼ିଲା, ତାହା ସମସ୍ତଙ୍କୁ ଚକିତ କରିଦେଲା। ଏହି ଟଙ୍କା ଆପଣା ଛାଏଁ ଉଡ଼ି ଯାଇଥିଲା କାର୍ଯ୍ୟସ୍ଥଳରୁ ମାତ୍ର 50 ମିଟର ଦୂରକୁ। ଡ୍ରେନ୍ ବଦଳରେ ତିଆରି ହୋଇଯାଇଛି ଜଣେ ୱାର୍ଡ ସଦସ୍ୟଙ୍କ ଦୁଆରରେ କଂକ୍ରିଟ ରାସ୍ତା, ତାହା ବି ନାମକୁ ମାତ୍ର। ଉଠାଣ କରି ଦିଆଗଲା 50,000 ଟଙ୍କା। ସରକାରୀ ଟଙ୍କାକୁ ଭାଗବଣ୍ଟା କରି ଖାଇଗଲେ ଅଫିସରମାନେ। ଏବେ କେହି ବି ଏ ବିଷୟରେ ମୁହଁ ଖୋଲୁନାହାନ୍ତି। ପଞ୍ଚାୟତ କର୍ମକର୍ତ୍ତାଙ୍କଠୁ ବ୍ଲକ କର୍ମଚାରୀ ଯାଏଁ ସମସ୍ତେ ଏ ପ୍ରସଙ୍ଗକୁ ଆଡ଼େଇ ଯାଉଛନ୍ତି। ଏ ବିଷୟରେ ଆମେ କଲମପୁର ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ କରିଶ୍ମା ବେଶ୍ରାଙ୍କୁ ପ୍ରତିକ୍ରିୟା ମାଗିଥିବାରୁ ସେ କହିଥିଲେ, ମୁଁ ତଦନ୍ତ କଲା ପରେ ହିଁ ମତାମତ ଦେଇପାରିବି ବୋଲି। ଆଜକୁ ଦୀର୍ଘ 12 ବର୍ଷ ହେଲା ଗୋଟିଏ ସ୍ଥାନରେ ଅବସ୍ଥାପିତ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟର ଏ ହେଉଛି ନଗ୍ନ ନମୁନା। ଗ୍ରାମବାସୀମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଥିବା ବେଳେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ମହେନ୍ଦ୍ର ଦଲେଇ।
କେନ୍ ଗାଁ?
ମାଟିଖାଲ।
ଆଚ୍ଛା, ଆପଣଙ୍କର କାଣା ହେଇଛେ?
ଆମ ଡ୍ରେନ୍ କାମ ଗୋଟେ ହେଇଥିଲା ଆଜ୍ଞା, ସେଟା ସେ ମେମ୍ବର ନେଇକରି ତାର ବାଡ଼ ଦ୍ୱାରେ କାମଟା ରାସ୍ତା ଟିକେ ପୁରା କରିଦେଇକରି ତାର ଘର ବାଡ଼ ଦ୍ୱାର ପତ୍ର ନେଇକରି କଂକ୍ରିଟ କରିଦେଇଛି।
ଆପଣଙ୍କର ଡ୍ରେନ୍ ନେଇ କରିଦିଏ ଆପଣଙ୍କର ପଡ଼ାର?
ନେଇ କରିଦେଇ।
ଆପଣଙ୍କର ଇନର ଯେନ୍ ବୋର୍ଡ କେ ସେନେ ନେଇକିନା ଲଗା ହେଇଛେ, ନାଇଁ କେଁ?
ହେଇছে, ହଏ।
ଜଗତର ମାଝୀ।
କେନ୍ ଗାଁ?
ଇ କଲୋନୀ।
କାଣା?
ଅମସିଆ ବେଲେ ଆଜ୍ଞା ଦେଖ, ଡ୍ରେନ୍ କରି ବୋଲି କରି ଇ ନଲକୁଆର ଡ୍ରେନ୍ ଆଜ୍ଞା।
ଡ୍ରେନ୍, ପାଣି ଯିବା ପାଇଁ।
ତ ଇ ଡ୍ରେନ୍ ନେଇ ହେଇ କରି ଆଜ୍ଞା ଆର୍ ଦୁସରା ଜାଗାରେ ହେଲା।
କଳାହାଣ୍ଡିରୁ କେଶବଚନ୍ଦ୍ର ସୁନାନୀଙ୍କ ରିପୋର୍ଟ।